ଇଏ ଗୋଟେ ଭାବର କଥା। ଏ ଚରିତ୍ର ତ କେବଳ ନିଭିବା ପାଇଁ ମାନେ କେବଳ ନିର୍ମଳ ଭାବ ଦରକାର, ଜଗନ୍ନାଥ ପ୍ରତି ସମର୍ପଣ ଦରକାର। ଜୟ ଜଗନ୍ନାଥ, ସମସ୍ତ ଦର୍ଶକମାନଙ୍କୁ ପ୍ରଣାମ। ଆଜି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀରେ ଯେଉଁ ମାସରେ ଥରେ ଯେଉଁ ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମ ହେଉଛି, ଏଥିରେ ଆଜି ପରିବେଷଣ ହେଉଥିଲା ବନ୍ଧୁ ମହାନ୍ତି। ଏହାର ନିର୍ଦ୍ଦେଶକ ଥିଲେ ନରୋତ୍ତମ ପରିଡ଼ା। ବନ୍ଧୁ ମହାନ୍ତିର ଇଏ ଯେଉଁ ମଞ୍ଚନ ଆଜି ହେଲା, ଇଏ ହେଉଛି ସପ୍ତମ କି ଅଷ୍ଟମ ମଞ୍ଚନ। ୟା ପୂର୍ବରୁ ଆମେ ଦିଲ୍ଲୀରେ ବି ଜଗନ୍ନାଥ ମନ୍ଦିରରେ ବି ବନ୍ଧୁ ମହାନ୍ତି ହେଇଛି, ଆଉ ବହୁତ ଗୁଡ଼ାଏ ମେଳା ମହୋତ୍ସବରେ ବି ବନ୍ଧୁ ମହାନ୍ତି ନାଟକ ହେଉଛି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଗଭର୍ଣ୍ଣମେଣ୍ଟ ବି ପ୍ରୋତ୍ସାହନ କରୁଛନ୍ତି। ତେଣୁ ଆଜି ବି ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ଭାଷା କଲଚର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏଇଟା ଗୋଟେ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି ବନ୍ଧୁ ମହାନ୍ତି ନାଟକ ଆମେ କରୁଥିଲୁ। ବହୁତ ସୁନ୍ଦର ନାଟକ। ଜଗନ୍ନାଥ ସଂସ୍କୃତିକୁ ଆଉ ଆଗକୁ ଦୁଇ ପାଦ ନେବା ପାଇଁ ଏଇଭଳି ପ୍ରୟାସ ଦର୍ଶକ ମାନେ ଅଭିନେତା ଅଭିନେତ୍ରୀ ଆଉ ନିର୍ଦ୍ଦେଶକମାନଙ୍କର ଚାଲିଛି। ବହୁତ ସୁନ୍ଦର ନାଟକ, ଆମକୁ ବି ବହୁତ ଭଲ ଲାଗୁଛି ଏଇ ନାଟକ, ଜଗନ୍ନାଥଙ୍କ ସଂସ୍କୃତିର ନାଟକ କରିବା ପାଇଁ।
କେତେ ଦିନ ଲାଗିଥିଲା ଆପଣଙ୍କୁ ଏଇ କ୍ୟାରେକ୍ଟର ଯୋଉ
ଇଏ ଗୋଟେ ଭାବର କଥା। ଏ ଚରିତ୍ର ତ କେବଳ ନିଭିବା ପାଇଁ ମାନେ କେବଳ ନିର୍ମଳ ଭାବ ଦରକାର, ଜଗନ୍ନାଥ ପ୍ରତି ସମର୍ପଣ ଦରକାର। ଭାବ ରହିଲେ ଇଏ ଚରିତ୍ର ଅଟୋମେଟିକ କରିହେବ। ସେଇଟା ମୁଖ୍ୟ ଜିନିଷ ହେଉଛି ଭାବ।